କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ ଫ୍ରେଣ୍ଡ। ଆସନ୍ତୁ, ଆଜି କାଉମାନଙ୍କୁ ଦେଇଦେବା ଖାଇବାକୁ। କାଉମାନେ ଆଜି ରୁଷି ଗଲେ ବୋଧେ, ସକାଳୁ ସକାଳୁ ଦେଇନାହିଁ ବୋଲି ଆଜି ରୁଷିକି ପଳେଇଲେ କୁଆଡ଼େ କୁଆଡ଼େ। ଫ୍ରେଣ୍ଡସ୍, ଏବେ ଧୂପ ଦୀପ ଦେଇଦେଲି ମୋ କଳା ସାଆନ୍ତ କଳା ବାମନକୁ, ଆଉ କାଉମାନଙ୍କୁ ରୁଟି ଦେଇଦେଲି। ସାର୍ ଆଣିଦେଲେ ଜଳଖିଆ, ଦେଖନ୍ତୁ। ଆଉ ଏପଟେ ଭାତ ବସେଇ ଦେଇଛି। ଯିଏ ଜଳଖିଆ ଖାଇବ ଖାଇବ, ଯିଏ ଭାତ ଖାଇବ ଖାଇବ। ବେବି ଆଜି ଯାଏନି ସ୍କୁଲ। ଦେଖନ୍ତୁ, ପଖାଳକୁ ବରା ଆଳୁଚପ। ଆସନ୍ତୁ ଆସନ୍ତୁ, କିଏ କିଏ ଖାଇବେ ଆସନ୍ତୁ। ସାର୍ଙ୍କ ପାଇଁ ସେପଟେ ଶାଗ ଭଜା, ଯାହା ଭଜା ଭଜି କରିବି, କିନ୍ତୁ କାଲି ସଂକ୍ରାନ୍ତି ଥିଲା, ଆଜି ମୋତେ ଭୋକ ଜୋର। ପଖାଳ ବି ଅଛି, ପଖାଳ ମୋର ବହୁତ ଫେଭରେଟ୍। ସାର୍ ଆଣିଦେଲେ ଗରମ ଗରମ ବରା ଆଳୁଚପ, ତ ଏବେ ଖାଇଦେବୁ। ତାପରେ ରୋଷେଇ ବସେଇ ଦେଇଛି, ସାର୍ଙ୍କ ପାଇଁ ବସେଇ ଦେଇଛି ସେପଟେ। ବେବି ମୁଁ ଖାଇଦେବୁ, ତାପରେ ଦେଖିବା ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ବନେଇବା ରାଶି ମଣ୍ଡା। ତ ଏଇଟା ମୁଁ ରାତି ସାରା ଦେଖନ୍ତୁ ଚାଉଳକୁ ବତୁରେଇକି ରଖିଦେଇଥିଲି। ଚାଉଳ ପୁରାପୁରି ଆମର ବତୁରି ସାରିଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ପୁଣି। ମୁଁ ଗୁଡ଼ ରାଶି, ଏଇଟା ରାଶି ମୋ ବୋଉ ପଠାଇ ଦେଇଥିଲା, ପୁରାପୁରି କ୍ଲିନ୍ ହେଇଛି, ଗୋଟେ ବି ଗୁଡ଼ି ମାଟି କିଛି ବି ନାହିଁ। ଚାଲନ୍ତୁ ରାଶିକୁ ଆଗ ପ୍ରଥମେ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଏବେ ଟିକେ ହାଲକା ଭାଜି ନେବା। ରାଶି ଭାଜି ହେଇଗଲେ ତାର ବାସ୍ନା ଦେଖିବେ କେତେ ସୁନ୍ଦର ଲାଗିବ, ଆଉ ରାଶି ମଣ୍ଡା ବି ଏତେ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏମିତି ଥରେ ବନେଇବେ, କେମିତି ଲାଗିବ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ରାଶିକୁ ମୁଁ ଭାଜି ନେଉଛି। ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ହାଲକା ଟିକେ ଭାଜିବା, ଯେମିତିକି ତାର ଚୋପା ଛାଡ଼ିଯିବ। ରାଶିର ଚୋପା ଛାଡ଼ୁ ବା ନ ଛାଡ଼ୁ, କିନ୍ତୁ ତାର ବାସ୍ନା ବହୁତ ବଢ଼ିଆ ଆସିବ ଭାଜିକି ପକେଇଲେ। ମୁଁ ବହୁତ ଦିନ ହେଲା ଫ୍ରେଣ୍ଡସ୍ ଏଇଟା ବନେଇବି ବନେଇବି ଭାବୁଥିଲି। ଆପଣମାନେ ତ ଜାଣିଥିବେ ମୋ ଦେହ ଟିକେ ଖରାପ ରହିଲା ମଝିରେ, ସେଥିପାଇଁ ଟିକେ ବନେଇ ପାରିନଥିଲି। ତ ଆଜି ବନେଇବି, ଆପଣମାନଙ୍କୁ ବି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୁଟୁଛି ରାଶି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୁଟୁଛି ରାଶି, ଦେଖିପାରୁଥିବେ, ଶୁଣିପାରୁଥିବେ କେମିତି ସୁନ୍ଦର ଫୁଟୁଛି। ଆଉ ତାର ବାସ୍ନା ତ ଫ୍ରେଣ୍ଡସ୍ କୁହନ୍ତୁନି, ଏତେ ବଢ଼ିଆ ବାସ୍ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ସବୁ ରାଶି ଗୁଡ଼ାକ ଭାଜି ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା ଗ୍ୟାସକୁ। ଆଉ ତାପରେ ଗୋଟେ କୁଲାରେ ଦେଖନ୍ତୁ, ବାସ୍ନା କେତେ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଗୋଟେ କୁଲାରେ ତାକୁ କ'ଣ କରିବା କି, ଟିକେ ଥଣ୍ଡା ହେଲା ପରେ କ୍ରସ୍ କରିବା ଦ୍ୱାରା ତାର ଯେଉଁ ଚୋପା ଗୁଡ଼ାକ ନାହିଁ କି, ତାର ଗୋଟେ ଗୋଟେ ଚୋପା ତାର ଆଉଟ୍ ହେଇଯିବ। ସବୁ ଚୋପା ଛାଡ଼ିବନି, ହେଲେ ଗୋଟେ ଗୋଟେ ଚୋପା ତାର ଆଉଟ୍ ହେଇଯିବ। ଆଉ ବାସ୍ନା ତ ଫ୍ରେଣ୍ଡସ୍ ଏତେ ବଢ଼ିଆ, ଏତେ ବଢ଼ିଆ, ଏତେ ବଢ଼ିଆ। ଚାଲନ୍ତୁ କୁଲାରେ ପକାଇଦେବା। କୁଲାଟା କୁଆଡ଼େ ଗଲା? କୁଲାଟା ଆଣ, କୁଲା ଏପଟେ ଅଛି କୁଲା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କୁଲାରେ ମୁଁ ଢାଳିଦେଲି। ତାପରେ ଏବେ ତାକୁ ହାତରେ କ୍ରସ୍ କରିବା, ଟିକେ ଥଣ୍ଡା ହେଇଯାଉ, ହାତରେ କ୍ରସ୍ କରିବା। ସେଇଟା ଥଣ୍ଡା ହେଲା ଭିତରେ ଆମେ କ'ଣ କରିବା ନା, ଚାଉଳକୁ ଗ୍ରାଇଣ୍ଡ କରିକି ଧରିକି ଆସିବା। ସେ ସବୁ ଚାଉଳକୁ ଗ୍ରାଇଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଗ୍ରାଇଣ୍ଡ ହେଇଯାଇଛି ଆମର, ପୁରା ଚିକଣ ହେଇକି। ଦେଖନ୍ତୁ କେତେ ସୁନ୍ଦର ହେଇକି ବ୍ୟାଟର ଏବେ ଆମର ହେଇଯାଇଛି ରେଡ଼ି। ଚାଲନ୍ତୁ ଆଉ ଗୋଟେ ଜାଗାରେ ତାକୁ ଢାଳିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାଶି ପୁରାପୁରି ଥଣ୍ଡା ହେଇଯାଇଛି, ଯେଉଁଟାକି ମୁଁ ହାତରେ ବି ଧରିପାରୁଛି। ଚାଲନ୍ତୁ ତାକୁ ଟିକେ କ୍ରସ୍ କରିନେବା ହାତରେ, ଟିକେ ଟିକେ ହାଲକା କ୍ରସ୍ କରିବା। ହାତରେ କରିବେ, ନାହିଁ ତ ଗୋଟେ ଏମିତି କପଡ଼ା ଗୋଟେ ଧରିକି ବି କରିପାରିବେ। ବାସ୍ନା, ବାବା ବାବା, କି ବାସ୍ନା! ଏଗୁଡ଼ାକ ଜିନିଷ ହେଉଛି ଫ୍ରେଣ୍ଡସ୍ ଆମର ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆଗ ଆମର ଜେଜେମା ମାନେ ସମସ୍ତେ ବନାନ୍ତି। ଆଉ ଏଇଟା ବନେଇଲା ବେଳେ ନାଇଁକି ଫ୍ରେଣ୍ଡସ୍, ଯେଉଁ ଜାଗାରେ ବନଉଥିବେ ପୁରା ତାର କେତେ କେତେ ଦୂର ପୁରା ବାସ୍ନା ଯାଏ। ଯିଏ ହେଲେ ଜାଣିବେ ଯେ ଆଜି ରାଶି ମଣ୍ଡା ବନେଇଛି। ରାଶି ବାସ୍ନା, ଏତେ ସୁନ୍ଦର ବାସ୍ନା। ବାସ୍ନା ହଉନି ଦେବେ, ମାନେ ଭଜା ହେଇଛି ନା ରାଶିଟା। କ୍ରସ୍ କରିଦେଲେ ଫ୍ରେଣ୍ଡସ୍, ସେଇଟା ରାଶି ଖଜା ବି ଆପଣମାନେ ବନେଇ ପାରିବେ, ଘରେ ତିଆରି ରାଶି ଖଜା। ଦେଖନ୍ତୁ ଫ୍ରେଣ୍ଡ, ୟାକୁ ଟିକେ ଆମେ ଏମିତି ପାଛୁଡ଼ି ନେବା, ତାର ଯେଉଁ ଚୁପା ଗୁଡ଼ାକ ନାଇଁ କି ଆଉଟ୍ ହେଇଯିବ। ଜଷ୍ଟ ଏତିକି ଖାଲି ପାଛୁଡ଼ିବା। ଦେଖନ୍ତୁ କେତେ ସୁନ୍ଦର ରାଶି ଆମର। ଟିକେ ହାଲକା ହାଲକା ତାର ଚୁପା ଛାଡ଼ିଛି, ବେଶୀ ବି ଛାଡ଼ିନି। ନ ଛାଡ଼ିଲେ ବି ଚଳିବ, ତାର ଟେଷ୍ଟ ପୁରା ବହୁତ ବଢ଼ିଆ ହେବ। କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା, ତାକୁ ଟିକେ ଦରଦରା ଗ୍ରାଇଣ୍ଡ କରିକି ଧରିକି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦରଦରା ଗ୍ରାଇଣ୍ଡ କରି ଧରି ଆଣିଛି ମୁଁ ରାଶିକୁ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ପୁଣି ଯିବା। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, କଢ଼େଇରେ ଦେଇଦେଇଛି ଗୁଡ଼। ଯେତିକି ମୁଁ ରାଶି ନେଇଛି ତା ଅନୁଯାୟୀ ଗୁଡ଼ ନେଇଛି। ଗୁଡ଼ ଦେଇଦେଇଛି, ଜଷ୍ଟ ଟିକେ ପାଣି ଦେଇଦେଇଛି। ଏଇଟା ଯଦି ପାଣି ଗୁଡ଼ ହେଇଥାନ୍ତା ତ ପାଣି ଦେବାକୁ ପଡ଼ିନଥାନ୍ତା। ଏଇଟା ଶୁଖା ଗୁଡ଼, ସେଥିପାଇଁ ପାଣି ଟିକେ ଦେଇଦେଇଛି। ଗୁଡ଼ ଟିକେ ହେଲା ପରେ ଆମେ ରାଶି ପକାଇଦେବା ଆଉ ତାକୁ ପୁର ବନେଇ ନେବା। ରାଶି ଗୁଡ଼ାକୁ ଫ୍ରେଣ୍ଡସ୍ ପକାଇ ନେବା। ରାଶି ପୁର ଏବେ ଆମର ହେଇଗଲା ରେଡ଼ି। ଏଠି ଆପଣମାନେ ଚାହିଁଲେ ଗୋଲମରିଚ, ଗୁଜୁରାତି ପାଉଡ଼ର ସବୁ କିଛି ପକାଇ ପାରିବେ, କିନ୍ତୁ ମୁଁ ସାଧା ବନାଉଛି, ସାଧା ହିଁ ମୋତେ ଭଲ ଲାଗେ, ସେଥିପାଇଁ। ଚାଲନ୍ତୁ ୟାକୁ କାଢ଼ି ନେବା ଆଉ ଗୋଟେ ଜାଗାକୁ, ତାପରେ ଆମେ ପୁଣି ଜନ୍ତୁଣି ପାଇଁ ବ୍ୟାଟର ବନେଇବା। ସେ ସେମ୍ କଡ଼େଇରେ ହିଁ ଆମେ ପକାଇଦେବା ଗୋଟେ ଗିନା ପାଣି। ଦେଖନ୍ତୁ ଫ୍ରେଣ୍ଡ, ଜଷ୍ଟ ଟିକେ ଲୁଣ ପକାଇଦେବା। ଏବେ ଲୁଣ ପକାଇ ହାଫ୍ କପ୍ ମୁଁ ଦେଖନ୍ତୁ ହାଫ୍ ଗିନା ନେଇଛି ଚିନି। ଚିନିକୁ ଭଲ ଭାବରେ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା, ତାପରେ ବ୍ୟାଟର ପକାଇବା। ଫ୍ରେଣ୍ଡସ୍, ଏଇ ପାଖାପାଖି ଆମର ମାଇକ୍ ଲଗେଇଛନ୍ତି ତ ସାଉଣ୍ଡ ହେଉଛି। ଦେଖନ୍ତୁ, ବ୍ୟାଟର ପକାଇକି ତାକୁ ଆମେ ଗୋଳେଇବା। ଫ୍ରେଣ୍ଡସ୍, ବ୍ୟାଟର ପକାଇ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତିକି ବ୍ୟାଟର ଆମର ତଳେ ଲାଗି ନଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଆସ୍ତେ ଆସ୍ତେ ଆମର ପିଠଉ ହେଇ ଆସିଲାଣି, ମାନେ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇ ଆସିଲାଣି। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ମୁଁ ଗୋଟେ ଚାମଚ ଆଣିବି। ଏଇଟା ଡଙ୍କି ଭଳି ହେଇଛି ତ ଏଥିରେ ଭଲ ହେଉନି, ତ ଗୋଟେ ଚାମଚ ଦ୍ୱାରା ମୁଁ ଘାଣ୍ଟିଲି। ଦେଖନ୍ତୁ, ପୁରା ପରଫେକ୍ଟ ବ୍ୟାଟର ଏବେ ଆମର ହେଇଗଲା ରେଡ଼ି। ଏବେ କ'ଣ କରିଛି ନା, ଗୋଟେ ପିତ୍ତଳ ଥାଳିଟେ ନେଇଛି, ସେଠି ତେଲ ଲଗାଇ ଦେଇଛି ଆଉ ସବୁ ବ୍ୟାଟର ଗୁଡ଼ାକୁ ମୁଁ କାଢ଼ି ନେଇଛି ଆଉ ଭଲ ଭାବରେ ତାକୁ ସ୍ମୁଥ୍ କରିକି ପୁରା ଚକଟି ନେଇଛି। ଫ୍ରେଣ୍ଡ, ଯେକୌଣସି ଆମେ ପିଠା ବନାଉ, ତା'ର ବ୍ୟାଟର ଯଦି ପୁରା ପରଫେକ୍ଟ ଥିବ, ମାନେ ତା'ର ଜନ୍ତୁଣି, ତ ପିଠା ପୁରାପୁରି ପରଫେକ୍ଟ ହେବ ଆଉ ଖାଇବାକୁ କଅଁଳିଆ, ସୁଆଦିଆ, ପୁରା ନରମ ଲାଗିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ 1ରୁ 2 ମିନିଟ୍ ଯାଏଁ ତାକୁ ଟିକେ ହାଲକା ଉଷୁମ ଥିଲା, ତେଲ ହାତ ହେଇକି ଭଲ ଭାବରେ ମୁଁ ତାକୁ ସ୍ମୁଥ୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇକି ଆମର ବ୍ୟାଟର, ଖେଳିବାକୁ ବହୁତ ବଢ଼ିଆ ଲାଗୁଥିଲା। ଗୋଲ ଗୋଲ ହେଇକି ବ୍ୟାଟର ପୁରା ହେଇଥିଲା। ଏବେ ଆଉ ଥରେ ହାତରେ ଆଣିକି ମୁଁ ଦେଖନ୍ତୁ ଚକଟି ନେଉଛି। ଆଉ ଥରେ ଚକଟିବା ପରେ ଏବେ ଆମେ ତାକୁ ମଣ୍ଡା ପିଠା ତିଆରି କରିବା। ପୁର ଦେବା ତା ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଞ୍ଚି କରି ନେଇଛି। ଏବେ ପକେଇବି ପୁର। ଆପଣମାନେ ଚାହିଁଲେ ଫୁଲ୍ ବି ପୁର ଦେଇପାରିବେ, ମୁଁ ଟିକେ ହାଫ୍ ନେଇଛି। ଦେଖନ୍ତୁ, ମଣ୍ଡା ପିଠା ଏବେ ଆମର ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ ମୁଁ ଗଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡ, ସେମ୍ ପ୍ରୋସେସ୍ରେ ସବୁ ମଣ୍ଡା ଗୁଡ଼ାକୁ ମୁଁ ଏମିତି ଗଢ଼ି ନେଇଛି। ଏବେ କ'ଣ କରିଛି ନା, ଗ୍ୟାସ୍ ଉପରେ ନାଇକି ମାନେ ପାଣି ଫୁଟିବାକୁ ଛାଡ଼ି ଦେଇଛି। ଏବେ ମୁଁ ଏଇଟା ଯେଉଁ ଭାତ ଛଣା ହେଉଛି ଆମର, ସେଇଥିରେ ମୁଁ ମଣ୍ଡା ପିଠା ସିଝେଇବି। ଦେଖନ୍ତୁ ଫ୍ରେଣ୍ଡ, ସବୁ ମଣ୍ଡା ଗୁଡ଼ାକୁ ଏବେ ଆମେ ଦେଇଦେବା। ପାଣି ପୁରା ଆମର ବାମ୍ଫ ହେଇସାରିଛି, ମାନେ ଫୁଟିକି। ଏବେ ସବୁ ମଣ୍ଡା ପିଠା ଗୁଡ଼ାକୁ ଦେଇ ଦେଇକି ତାକୁ ଆମେ ଢାଙ୍କିଦେବା। ଦେଖିବେ ଫ୍ରେଣ୍ଡସ୍, ଏତେ ଟେଷ୍ଟ ଲାଗୁଥିଲା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ତା'ର ପୁର ମୁଁ ଖାଇଛି, ଯେଉଁ ପୁର ଟିକେ ବଳିଗଲା ତା'ର ମୁଁ ଖାଇଛି, ଏତେ ଟେଷ୍ଟ ଲାଗୁଥିଲା ଫ୍ରେଣ୍ଡସ୍, ଆଉ କୁହନ୍ତୁନି। ଏବେ ଢାଙ୍କିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତା'ର ପୁର ବଳି ଯାଇଛି। ଫ୍ରେଣ୍ଡ, ଦେଖନ୍ତୁ ତା'ର ପୁର କେତେ ଟେଷ୍ଟ ହେଇଛି। ଆପଣମାନଙ୍କୁ ଖାଇକି ମୁଁ ଦେଖାଉଛି। ଦେଖନ୍ତୁ, ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା ଫ୍ରେଣ୍ଡସ୍। ଏଇଟା ଷ୍ଟୋର୍ କରିକି ଆପଣମାନେ ଫ୍ରିଜ୍ରେ ମଧ୍ୟ ରଖିପାରିବେ ଆଉ ଯେବେ ବି ଇଚ୍ଛା ହେଲା ମଣ୍ଡା ପିଠା କରିକି ଖାଇପାରିବେ, ନାହିଁ ତ ଏମିତି ରାଶି ଖଜା ଭଳି ବି ଖାଇପାରିବେ। ଫ୍ରେଣ୍ଡ, ମଣ୍ଡା ତ ତାର ସେ ସିଝୁଛି। ଏପଟେ ଦେଖନ୍ତୁ, ମୋର ମିଶୋରୁ ଏଇଟା ଅର୍ଡ଼ର ପଳେଇ ଆସିଛି। ଏଇଟା ଫ୍ରେଣ୍ଡସ୍ ନେଲା, 2ଟା ବ୍ଲାଉଜ୍ ମୁଁ ଅର୍ଡ଼ର କରିଥିଲି, ଏଇଟା ନେଲା 230 ଟଙ୍କା। ଆଉ ବ୍ଲାଉଜ୍ କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ମୋର ସାଇଜ୍ ବି ପୁରା ପରଫେକ୍ଟ ଥିଲା ଆଉ ବହୁତ ବଢ଼ିଆ, ମାନେ ଡେଲି ୟୁଜ୍ କରିବା ପାଇଁ ବ୍ଲାଉଜ୍ ପୁରା ପରଫେକ୍ଟ ହେଇଛି। ଫ୍ରେଣ୍ଡସ୍, ଘର କାମ ହେଉଛି ବୋଲି ନାଇଁକି ଦେଖନ୍ତୁ କେତେ ସବୁ ଗୁଡ଼ାକ ଲୁଗାପଟା, ପ୍ୟାଣ୍ଟ ସାର୍ଟ ସବୁ ଗୋଟେ ଜାଗାରେ ରଖାହେଇଛି। ଯିଏ ଯେମିତି ନେଇକି ବାଛିକିନା ପିନ୍ଧା ପିନ୍ଧି କରୁଛନ୍ତି। ସବୁ କାମ ସରିବ, ତାପରେ ଯାଇକି ମାନେ ଇଏ କରିବୁ ସବୁ କାମ। ଏଇଟା ଆଜି ଫ୍ୟାନ୍ ଗୋଟେ ଲଗା ହେବ କିଚେନ୍ର, ଯେଉଁ ଅଏଲ୍ ଟାଣୁଛି। ଆଉ ଏପଟେ ତ ବସେଇ ଦେଇଛି ମଣ୍ଡା। ଏପଟେ ବି ଫ୍ରେଣ୍ଡ ସବୁ ଘର ଗୁଡ଼ାକ ଆମର ନାଇଁକି କାମ ଚାଲିଛି ବୋଲିକି ଆଉ ଲୁଗାପଟା ଗୁଡ଼ାକ ସବୁ ଭାଙ୍ଗା ଭଙ୍ଗିକି ରଖିପାରିନି। ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ଆମର ପୁରା ସିଝିକି ତେୟାର ହେଇଯାଇଛି। ଗ୍ୟାସ୍ କରିଦେବା ବନ୍ଦ। ଏଇଟା ଥଣ୍ଡା ହେଲା ପରେ ଯାଇକି କାଢ଼ିବା ଫ୍ରେଣ୍ଡସ୍, ଏତେ ଟେଷ୍ଟ ଲାଗିବ, ରାଶି ପୁର ଯେହେତୁ ଦିଆହେଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଏଠି ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ରାଶି ମଣ୍ଡା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ ଫ୍ରେଣ୍ଡସ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।